ହଠାତ୍ ମୋତେ ବର୍ତ୍ତମାନ ଭୁବନେଶ୍ୱର ଯିବା ପାଇଁ ପଡୁଛୁ। ହଠାତ୍ କାହିଁକି? ତମମାନଙ୍କ ପାଇଁ ପୁଣି ଆଉ ଗୋଟେ ବଡ଼ ଧମାକା ସରପ୍ରାଇଜ।
ଫେଣ ଲାଗିଛି।
ଆଖି ପଲକ ମୁଁ ତମମାନେ ସମସ୍ତେ ଶୁଣିଛ, ସେଇଟା ତମକୁ ବେଷ୍ଟ ଗୀତ ଲାଗୁଛୁ। ମୁଁ କହିଲି ତାଠୁ ବି ଆହୁରି ବେଷ୍ଟେଷ୍ଟ ଗୀତ ଆସୁଛୁ, ଗୋଟେ ବହୁତ ହି ସୁନ୍ଦର ଗୀତ ଆସୁଛୁ। ଅଣ୍ଡା ମିଲ୍ ଖାଇବା ପାଇଁ ହେଲେ ତମକୁ 2 ଥର ଉଠା ବସା ହେଇତେ ହବ ଏଇଠି। ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ। କାନ ଧରିକି, କାନ ଧରିକି ବେ, କାନ।
ଉଦିତିର ଆମର ଅଛି ଗୋଟେ ରାଜା ବେଶ ନେଇକି। ୱେଟ୍ କର, ୱେଟ୍, ୱେଟ୍। ଆମର ଦିଟା ହାତୀ ଦରକାର, ଯେତେ ଦିଟା ଘୋଡ଼ା ଦରକାର, ଯେତେ ପଇସା ଲାଗୁଛି ଦିଆହବ।
ବି କମ।
ଭାଇର ଆଶୀର୍ବାଦ ମୋ ପାଇଁ ଏମିତି ଥାଉ।
ଏ ନା, ମୋ ଭାଇର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉଦିତ ଅନଟ୍ୟାଲେଣ୍ଟେଡ ଗାଏ ସ୍ୱାଗତ କରୁଛୁ ତମ ସମସ୍ତଙ୍କୁ ଆଜି ଆଉ ଗୋଟେ ନୂଆ ବ୍ଲଗରେ। ହଠାତ୍ ମୋତେ ବର୍ତ୍ତମାନ ଭୁବନେଶ୍ୱର ଯିବା ପାଇଁ ପଡୁଛୁ। ହଠାତ୍ କାହିଁକି? ବହୁତ ହି ସ୍ପେଶାଲ ରିଜନ, ବହୁତ ହି ଖାସ ରିଜନ। ତମମାନଙ୍କ ପାଇଁ ପୁଣି ଆଉ ଗୋଟେ ବଡ଼ ଧମାକା ସରପ୍ରାଇଜ। ଆଉ ତମେ ଜାଣିଥାଅ, ଯେତେବେଳେ ବି ସରପ୍ରାଇଜ ଆସେ ତା ଗୋଟେ ଗୋଟେ ଲେଭେଲ ଅପ୍ କରିକି ଆସେ। ତ ଏଇଟା ଆହୁରି ଲେଭେଲ ଅପ୍ ବାଲା ସରପ୍ରାଇଜ, ଆହୁରି ବଡ଼ ସରପ୍ରାଇଜ। ବର୍ତ୍ତମାନ ମୁଁ ଘରକୁ ଆସିକି ପହଞ୍ଚିଲି, ରୁମ୍ରେ ଥିଲି। ମୋତେ ହଠାତ୍ ଫୋନ୍ ଆସିଲା, ବାବା କହିଲେ ଉଦିତ କେତେବେଳେ ବାହାରୁଛ, କ'ଣ କରୁଛ? ମୁଁ କହିଲି ଭାଇ ଜଷ୍ଟ ମୁଁ ଉଠିକି ଆସିଲି, ସାଙ୍ଗେ ସାଙ୍ଗେ ଖାଲି ବାହାରିକି ଯାଉଛୁ, ମୋତେ ଖାଲି 2 ମିନିଟ୍ ଦିଅ। 2 ମିନିଟ୍ କହିକି ବର୍ତ୍ତମାନ ଆମେ ବାହାରି ଯିବା ଏବେ ଭୁବନେଶ୍ୱର ପାଇଁ। ବୋଉ ସେଠି ମୋ ପାଇଁ ଖାଇବା ବନଉଛୁ, ମୁଁ ଏବେ ଟିକେ ଖାଇକି ସାଙ୍ଗେ ସାଙ୍ଗେ ବାହାରି ଯିବି। ଗାଡ଼ିର ଚାର୍ଜ ନାହିଁ, ଗାଡ଼ି ଯିବା, ଗାଡ଼ି ପୁଣି ଚାର୍ଜରେ ବସେଇବା, କାହିଁକିନା ମୁଁ ଜାଣିନଥିଲି ମୋତେ ହଠାତ୍ ଯିବାର ଅଛି ବୋଲି। ଚାର୍ଜ ଅଛି 70 ପାଖାପାଖି ଅଛି, ଆମେ ଆଉ 30 ଫୁଲ୍ କରିଦେବା, ତାହେଲେ ଡାଇରେକ୍ଟ ଭୁବନେଶ୍ୱର ପହଞ୍ଚିଯିବା। ଗାଇସ୍, 3 ଦିନ ହେଲାଣି ମୁଁ ଜିମ୍ ଯାଇନାହିଁ। ରବିବାର, ସୋମବାର, ଆଜି ମଙ୍ଗଳବାର ହେଇଗଲା। ମାନେ ମୋ ଦେହ ଏତେ ଖରାପ ହେଇଗଲା, ମାନେ ମୋ ଛାତି ଫାତି ବତା ହେଲା, ମାନେ କେମିତି କେମିତି ଗୋଟେ ଲାଗୁଛୁ, ତମେ ବିଶ୍ୱାସ କରିବନି। ଜିମ୍ ନ ଗଲା ବେଳକୁ ଗୋଟେ ଅଖାଡୁଆ ଟାଇପର ଲାଗୁଛୁ, ଆଉ ସେ ଅଖାଡୁଆ ଲାଗିବା ଦରକାର, ତାହେଲେ ଆମର ମାଇଣ୍ଡ ମୋଟିଭେଟ୍ ରହିବ ଆଉ କନସିଷ୍ଟେଣ୍ଟ ରହିବ ଜିମ୍ ପ୍ରତି। ବାକି ଆଜି ଯାଇଥାନ୍ତେ, ମତେ କାହିଁ ଲାଗୁନି ଆଜି ବି ଆଉ ଜିମ୍ ଯାଇପାରିବିନି, କାହିଁକିନା ମୁଁ ଭୁବନେଶ୍ୱର ବାହାରି ଯାଉଛୁ। ଭୁବନେଶ୍ୱର ଆସିଲା ପରେ ମୁଁ ଜିମ୍ ଯିବି, ଆଉ ବହୁତ ଶୀଘ୍ର ତମକୁ ଜିମ୍ର ବି ବ୍ଲଗ ମୁଁ ଦେଖେଇବି। ଆଉ ଏଇଠି ମୋ ବୋଉ ନେଇ ଆସିଛି ବେଦନା, ଆଉ ଏଇଟା କଣ ସ୍ପ୍ରାଉଟ୍ସ, ମାନେ ଗଜା ବୁଟ ଆଉ ମୁଗ। ବାহ, ଏବେ ଶୀଘ୍ର ଶୀଘ୍ର ଆମେ ଫିଟିଂ ହେଇକି ବାହାରି ପଡିବା, କାହିଁକିନା ଭୁବନେଶ୍ୱର ଯିବାର ଅଛି। ଟିକେ ଭଲ ପିନ୍ଧି ପକେଇବା, ବୁଝିପାରୁଛ କି ନାଇଁ? ଦିଖେଙ୍ଗେ ତ ବିକେଙ୍ଗେ। ଚାଲ ବାହାରିବା ଶୀଘ୍ର। ଏଇଠି ରହିଲା ମୋ ପ୍ୟାଣ୍ଟ, ଏଇଠି ମୋ ସାର୍ଟ, ଏଇଠି ମୋ ଗାଡି ଚାବି, ଏଇଠି ମୋ ବେଦନା, ଏଇଠି ମୋ ଗଜା ବୁଟ, ଏଇଠି ମୋ ଘଡି, ଏଇଠି ମୋ ସକ୍ସ, ଆଉ ଏଇଠି ମୋ ଚଡ଼ି। ସବୁ କିଛି ରେଡି ଗାଇସ୍, ବର୍ତ୍ତମାନ ଭୁବନେଶ୍ୱର ପାଇଁ ବାହାରି ଯିବ। ତ ଗାଇସ୍, ମୁଁ ବାହାରୁଥିଲି, ମୋ ବୋଉ କହିଲା ଯେ ତୁ ଶୁଖିଲା ଶୁଖିଲା ଦେଖାଉଛୁ, ଶୁଖି ଯାଇଛୁ, କଳା କଳା ଦେଖାଉଛୁ, କାହିଁ ସେ ଜିମ୍ ଫିମ୍ ଯାଉଛୁ, କାହିଁ ସେ ବେକାର ସବୁ କାମ କରୁଛୁ, ଖା ପିଇ ମଜାରେ ରହ। ତ ସେ ଯେତେବେଳେ ଏମିତି କହିଥିଲା ମତେ ଭଲ ଲାଗିଲାନି। ମୁଁ କହିଲି ଶଳା ଭୁବନେଶ୍ୱର ଯାଉଛୁ, ଯଦି ଟିକେ ଫେସ୍ ୱାସ୍ ମୁହଁ ନ ଧୋଇମି ତାହେଲେ ଚମକିବା ଆମେ କେମିତି? ମୁଁ ୟୁଜୁଆଲି ଏମିତି କେବେ ମାରେନି, କିନ୍ତୁ ଟିକେ ମାରିଦଉଛୁ, ଯେହେତୁ କି ବୁଝିପାରୁଛ ନା, ବାହାର ଗାଁକୁ ଯାଉଛେ ମାନେ। ଦେ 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 ଦେ।
ଫେଣ ଲାଗିଛି, ଫେଣ ଲାଗିଛି।
କି ଲାଗିଛି?
ତିଆରି ଧୋଉଛୁ।
ପୁଷ୍ପା ଝୁକେଗା ନାହିଁ ସାଲା। ପୁଷ୍ପାର ମା କିନ୍ତୁ ଝୁକିକି ପୁଷ୍ପା ତା ଚରଣ ଧୋଳୁଛି। ସାବାସ ସାବାସ। ଆର ଜନ୍ମରେ ବି ମତେ ଏଇ ବୋଉଟା ମିଳୁ, ଏଇ ବୋଉକୁ ଯେମିତି ରିପ୍ଲେସ୍ ନ କର ପ୍ଲିଜ ଭଗବାନ। ଯଦି ମଣିଷ ଜନ୍ମ ହେଲି ତାହେଲେ ମୋର ଏଇ ବୋଉକୁ ମତେ ଦବ, ହେଲା ନା? କଣ କହୁଛୁ ତୁ? ଆର ଜନ୍ମର ମୋ ଭଳିଆ ପୁଅ ପାଇବା ପାଇଁ ତୁ ଚାହୁଁଛୁ ନା ନାଇଁ?
ହଁ, ଚାହୁଁଛି, ଚାହୁଁଛି।
ଆଁ, ତ ହଇରାଣ ହବୁ ଆର ଜନ୍ମରେ, ତତେ ଆହୁରି ହଇରାଣ କରିବି
ଆର ଜନ୍ମକୁ ମୁଁ କିସ ହେମି ଜନ୍ମ ଏଟା ମୁଁ ଜାଣିଛି।
ବେ। ଆର ଜନ୍ମରେ ତ କନଫର୍ମ ମଣିଷ ହବ, ଟେନସନ ନେଇନି। ଯେମିତି କିଛି ଦେଖାଉଛୁ ବାହାରି ସାରିଲା ପରେ କାର୍ଟୁନ ଭଳିଆ। ଯଦି ତମେ ଏ କାର୍ଟୁନକୁ ପସନ୍ଦ କରୁଛ ତାହେଲେ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ କରିଦେବ। ତ ବର୍ତ୍ତମାନ ଆମେ ବାହାରି ଯିବା ଭୁବନେଶ୍ୱର ପାଇଁ। ଦେଖିପାରୁଥିବ ଏମିତି କିଛି ବାହାରି ବୁରାକି ମୁଁ ରେଡି ବର୍ତ୍ତମାନ। ଆଉ ବର୍ତ୍ତମାନ ଟିକେ ଖାଇଦେବା ଆମେ, ନ ଖାଇଲେ ଅସୁବିଧା। ତ ହେ ଗାଇସ୍, ଏଇଟା ହଉଛି ବେଦନା ଆଉ ଗଜା ବୁଟ। ଆପଣମାନେ ତ କେବେ ଖାଇନଥିବେ, ନ ଖାଇଛନ୍ତି ଯଦି ହଇରାଣ ହୁଅନ୍ତୁ।
ମତେ ଜୁହାର ହେଇକି, ଶାଶୁକୁ ଜୁହାର ହେଇକି ଯା। ଠାକୁର ଘରେ ଟିକେ ଜୁହାର ହେଇକି ଯା।
ଜୁହାର ଅଛି, ଯାଉଛୁ ଭୁବନେଶ୍ୱର ଯାଉଛୁ, କଣ କହୁଛୁ?
କଣ କହିମି, ଯା ଆସିବୁ, ପଳେଇ ଆସିବୁ ରାତି ରାତି।
ହଁ, ରାତିରେ ନ ଆଇଲି
ବୋଉ ଫଟେଇ ଦେମି ହାରାମି।
ଗାଇସ୍, ବୋଉ ଏଇଠି ହାତ ଉଠେଇ ଦଉଛି, ମୁଁ ଯାଉଛୁ ଗୀତ ପାଇଁ ଯାଉଛୁ, କାମ ସାରିକି ଆସୁଛୁ, ହେଲା ସାଙ୍ଗେ ସାଙ୍ଗେ। ଜୁହାର ହେଇଛି, ଟାଟା କରିଦେ। ତ ଗାଇସ୍, ବର୍ତ୍ତମାନ ମୁଁ ବାହାରିକି ଯାଉଛୁ, ଗାଡ଼ି ନେଇକି ଯିମି ଏବେ। ଗାଡ଼ି ଦେଖିପାରୁଥିବ ଗଜରାଜ ପୁରା ଖରାରେ ଟିଣ ହେଇକି ଠିଆ ହେଇଛି, ପୁରା ଖରାରେ ଠିଆ ହେଇଛି, ଦେଖିପାରୁଥିବ ଗାଇସ୍। ତ ଏବେ ଆମେ ବାହାରିଯିବା ଭୁବନେଶ୍ୱର ପାଇଁ। ଗୋଟେ ସରପ୍ରାଇଜ, ଗୋଟେ ବହୁତ ହି ସୁନ୍ଦର ଗୀତ ଆସିବା ପାଇଁ ଯାଉଛୁ, ଯୋଉ ଗୀତକୁ ହ୍ୟୁମାନ ସାଗର ଗାଇବେ। ମାନେ ମୋ ବ୍ରେକଅପ୍ କତିରୁ ନେଇକି ଯେବେଠୁ ମୁଁ ମୋ କରିୟର ଷ୍ଟାର୍ଟିଂ କରିଛି, ତାଙ୍କ ଗୀତ ଶୁଣିକି ଏତେ ମୋଟିଭେଟ୍ ହେଇଛି। ତାଙ୍କ ଗୀତ ବାଜିବ ମାନେ ମୁଣ୍ଡ ଫୁଣ୍ଡ ଖରାପ, ଏମିତି ଫିଲ୍ ହେବ ଯେ ଶଳା ସୁସାଇଡ୍ କରିଦେବୁ। ତ ବର୍ତ୍ତମାନ ବାହାରିଯିବା। ଗଜରାଜ ପୁରା ଦେଖିପାରୁଥିବ କେମିତି ଖରାରେ ଠିଆ ହେଇଛି, ଆଉ ଗାଡ଼ି ଭିତରେ ପୁରା ବାପାରେ, ଗାଡ଼ି ଭିତରେ ପୁରା କୁହୁଳୁଛୁ ଗାଇସ୍। ଖରାରେ ତମେ ଗାଡ଼ି ରଖି ଭାଇ ଆକା ଚାକା ଲାଗିଲେ ବେ। ଓହ ଓହ, ଖରାରେ ତମେ ଗାଡ଼ି ରଖିଦେଇଥିବ, ତା ଭିତରେ ପଶିଯିବ ଯେ ଗରମ ଯେ ବାମ୍ଫ, କାହିଁ କହୁଛ। ଆଜି ଗାଇସ୍ ଦେଖିପାରୁଥିବ 36 ଡିଗ୍ରୀ ଗାଇଜ, ମାର୍ଚ୍ଚ ମାସ ଜଷ୍ଟ ଏଣ୍ଟ୍ରି, 36 ଡିଗ୍ରୀ ସେଲସିୟସରେ ଗରମ ହବା ଆରମ୍ଭ ହେଇସାରିଛି। କଣ କରିବ ମଣିଷ, ଗଛ ଫଛ ସବୁ କାଟିକି ଛତା କରିଦଉଛନ୍ତି, ଯେମିତି କାଟୁଛନ୍ତି ସେଇଭଳିଆ ଲଗଉନାହାନ୍ତି, ମରିବେ ସବୁ। ଆଉ କଣ କରିବେ, ଆଉ ସବୁ ଯିବା ଆମେ, ସବୁ ଟାଇମ ପାଖେଇ ହେଲାଣି ସମସ୍ତଙ୍କର। ତ ଚାଲ ଗାଇଜ ବାହାରି ଯିବା। ଏସି ବଢେଇ ଦିଏ, ଏସି ବଢେଇ ଦିଏ। ଗଣପତି ବାପାକୁ ଟିକେ ଜୁହାର ହେଇଯିବା। ଆଉ ଏବେ ଯିବା ଗାଡି ଏ ଟେ ଠାକ୍। ତ ଗାଇଜ ଏଇଠି ବର୍ତ୍ତମାନ ଆମେ ଗାଡ଼ି ଚାର୍ଜରେ ବସେଇ ଦେଇଛେ, ଦେଖିପାରୁଥିବ। ଅଲରେଡ଼ି ଆମେ ବହୁତ ଲେଟ୍ ହେଇସାରିଲେଣି, କାହିଁକିନା ଏଇ ସମସ୍ତଙ୍କୁ ଟେକିବାର ଥିଲା। ମୋତେ ଏକା ଟ୍ରାଭେଲିଂ କରିବା ପାଇଁ ଭଲ ଲାଗେନି। ତ ବର୍ତ୍ତମାନ ଗାଡ଼ି ଚାର୍ଜରେ ଆମେ ବସେଇ ଦେଇଛେ। ଗାଡ଼ି ଦେଖିପାରୁଥିବ ଏଠି ଦୁବ ଦୁବ ହଉଛୁ, ମାନେ ଗାଡ଼ି ଏବେ ଆକ୍ଚୁଆଲି ଚାର୍ଜ ଅଛି ଗାଡ଼ିରେ ଅଲରେଡ଼ି, ଦେଖିପାରୁଥିବ ଚାର୍ଜ 63% ଅଛି, କିନ୍ତୁ ମୁଁ ଆଉ ଟିକେ ଚାର୍ଜ କରିଦେଉଛୁ, ତାହେଲେ ଆମେ ଏକାଥରେ ଫାଇନାଲ ବର୍ତ୍ତମାନ ଖାଇଦେବା, ଏଇ ହୋଟେଲରେ ଖାଇଦେବା। ହୋଟେଲରେ ଖାଇକି ଆମେ ଡାଇରେକ୍ଟ ବାହାରିଯିବା, ତା ଭିତରେ ଫୁଲ୍ ଚାର୍ଜ ବି ହେଇଯିବ, ଏକାଥରେ ଭୁବନେଶ୍ୱର ପହଞ୍ଚିଯିବା। ଚାଲ ଗାଇଜ ବର୍ତ୍ତମାନ ଆମେ ଜାଇକା ହୋଟେଲ ଭିତରେ ଅଛେ, ଦେଖିପାରୁଥିବ। ଜାଇକା ହୋଟେଲ ଭିତରେ ଟିକେ ଦେଶୀ ଷ୍ଟାଇଲର ଟେବୁଲ ଫେବୁଲ ପକେଇଛନ୍ତି। କରନ୍ ଅଣ୍ଡା ମିଲ୍ ଖାଇବା ପାଇଁ ହେଲେ ତମକୁ 2 ଥର ଉଠା ବସା ହେଇତେ ହବ ଏଇଠି। ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ଶୀଘ୍ର।
ପଖାଳ ଭାଇ, ପଖାଳ।
ହଁ, ପଖାଳ ଖାଇବା ପାଇଁ ଯାହା ବି ଖାଇବା ପାଇଁ 2 ଥର ଉଠା ବସା ହେଇତେ ହବ।
कैसे कैसे लोग रहते हैं यार यहाँ पर।
ହଁ ଶୀଘ୍ର ଶୀଘ୍ର, କେହି ଦେଖୁନାହାନ୍ତି, କେହି ଦେଖୁନାହାନ୍ତି, କେହି ବି ଦେଖୁନାହାନ୍ତି। ସେ ଏବେ 2 ଥର ଉଠା ବସା ହବ, ତାପରେ ଖାଇବ। ହେଇଯାଅ ହେଇଯାଅ ହେଇଯାଅ, ପଳା ସାଇଡ୍ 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 ଯାଅ, କାନ ଧରିକି ଶୀଘ୍ର। ଗାଇଜ ଗରମ ଦିନ ଆସିଗଲା, ବର୍ତ୍ତମାନ ପଖାଳ ଚାଲିଛି ମାଡ଼, ଦେଖିପାରୁଥିବ ଏଠି ହୋଟେଲ ଭିତରେ କେହି ବି ଭାତ ଖାଉନାହାନ୍ତି, ସବୁ ଏଠି ପଖାଳ ମାଡ଼ କରୁଛନ୍ତି। ପଖାଳ ଖାଇବେ ରାସ୍ତା ସାରା ମାଗେ 3 ଥର 4 ଥର ଏମାନେ ସବୁ ମୁତିବେ। ଗାଇଜ ବର୍ତ୍ତମାନ ଆମେ ବାବାଙ୍କ ତାଙ୍କ ଗାଁ ଭିତରକୁ ଏଣ୍ଟ୍ରି ମାରିସାରିଲେ, ଗାଁ ମାନେ ତାଙ୍କ ସହର ଭୁବନେଶ୍ୱର ଭିତରେ। ଏବେ ତାଙ୍କ ଘର ପାଖାପାଖି, ତାଙ୍କ ଘରେ ଏବେ ପହଞ୍ଚିଯିବା। ଅଲରେଡ଼ି ଆମେ ଲେଟ୍ ହେଇଗଲେଣି। ସେଠି ଷ୍ଟୁଡ଼ିଓରେ I Hope କି ଡବିଂ ଫବିଂ ଆରମ୍ଭ ହେଇନଥିବ। ମୋ ପାଇଁ ବହୁତ ଲେଟ୍ ହେଇଗଲା, କାହିଁକିନା ଆମେ ରାସ୍ତାରେ ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ଜଷ୍ଟ ବଞ୍ଚୁ ବଞ୍ଚୁ ଆସିଲେ। ମୁଁ କହିବି କ'ଣ ହେଲା, ମୁଁ ଖାଲି ପହଞ୍ଚିଯାଏ, ଖାଲି ଟିକେ ଟିକେ ମୋତେ ସମୟ ଦିଅ।
ତୁଷାର ଭାଇ।
ତ ଗାଇଜ ଦେଖିପାରୁଥିବେ ଭାଇମାନେ, ବଡ଼ ବଡ଼ ଭାଇମାନେ ସବୁ ଉପରେ ଅଛନ୍ତି, ସାନ ଭାଇମାନେ ସବୁ ବର୍ତ୍ତମାନ ତଳେ ଅଛନ୍ତି।
ଭାଇ, ମୁଁ କଲ୍ କରୁଛି। ହଁ,
ବର୍ତ୍ତମାନ ଆମେ ବାବୁ ଭାଇ ପ୍ରଡକ୍ସନ ତାଙ୍କ ଘରେ ପହଞ୍ଚିଗଲେ, ଦେଖିପାରୁଥିବେ ବାବୁ ଭାଇଙ୍କ ଘର, ବହୁତ ସୌଭାଗ୍ୟ ଯେ ଆମେ ପହଞ୍ଚିଗଲେ ଭାଇଙ୍କର।
ଯା ଅନ୍ ଟାଇମ୍ ଯୋଉଟା ଉଦିତ ଆସିଛନ୍ତି, ମାନେ ସ୍ୱାଗତମ ସୁସ୍ୱାଗତମ।
ଆମେ ବାହାରିବା ନା, ଆଉ ଲେଟ୍ କରିବାନି, ଗାଇଜ ବର୍ତ୍ତମାନ ଆମେ ଆସି ଭୁବନେଶ୍ୱର ପହଞ୍ଚି ଯାଇଛେ।
ବାହାରିବା ବା, ହଁ ଆସୁନ।
ଏଇଠି ଏପଟେ ମୋ ବାବା ଭାଇ, ଏପଟେ ତୁଷାର ଭାଇ। ଆମେ ବର୍ତ୍ତମାନ ଯିବା ଗୀତ ଡବିଂ ପାଇଁ। ବହୁତ ଟିକେ ଲେଟ୍ ହେଇଗଲା ଟିକେ, ତା ପାଇଁ କ୍ଷମା ପ୍ରାପ୍ତି ଚାହୁଁଛି।
ମାନେ
ମୁଁ ସରପ୍ରାଇଜ କହିଥିଲି, ସରପ୍ରାଇଜ ବହୁତ ଶୀଘ୍ର ଆସୁଛୁ। ଆମେ ଆଖି ପଲକ ମୋ ତୁ ଗୋଟେ ଦେଲେ, ତାଠୁ ବଡ଼ ସରପ୍ରାଇଜ।
ଏଇଟା ଖାଲି ତମ ପାଇଁ ନୁହଁ, ସମସ୍ତ ପାଇଁ ସରପ୍ରାଇଜ, କାହିଁକିନା ଏଇଟା ଗୀତଟା ଭାଇ କଣ ହେଇଛି, ମାନେ କଣ ହେଇଛି କେହି କିଛି ଜାଣିନାହାନ୍ତି।
ଗୀତ କେହି ଏତେ ଯାଏଁ ଜାଣିନାହାନ୍ତି ଯେ ଗୀତ କଣ, ଗୀତ ଆଉ କଣ ସୁଟ୍ ହବା ପାଇଁ ଯାଉଛି।
ଏଇଟା ଗୀତ ମାନେ ଏଇଟା ପୁରା ମାନେ ଅଲଗା ପ୍ରକାର ଲେବଲ।
ଭାଇ, ଦର୍ଶକ ହଉଛନ୍ତି ଭଗବାନ। ନାଇଁ, ଦର୍ଶକ ହଉଛନ୍ତି ଭଗବାନ। କାହିଁକି ଉଦିତକୁ ନେଇକି ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଓଡ଼ିଶା ସାରା। ଏମିତି ବି ଆଉ ଥରେ ଏଇ ଯୋଉ ଗୀତ ଉଦିତଙ୍କର ଆସୁଛି, ସେତିକି ଭଲ ପାଇବା ଦିଅନ୍ତୁ।
ଏଇ ଗୀତକୁ ଯିଏ ଭଲ ପାଇ ନଥିବ ସେ ରହିପାରିବନି, ଏତେ ସୁଇଟ୍, ଏତେ ବଢିଆ ହେଇଛି।
ନା, ଏଇଟା ଅଟୋମେଟିକ ଭଲ ପାଇବା ମିଳିବ, କାହିଁକିନା ବହୁତ ହି ବିଶ୍ୱାସ କରିବନି। ଦେଖ ରାଣ ଖାଇ କହୁଛୁ, ଆଖି ପଲକ ମୋ ତୁରୁ ବି, ଆଖି ପଲକ ମୋ ତୁ ତମେ ସମସ୍ତେ ଶୁଣିଛ, ସେଇଟା ତମକୁ ବେଷ୍ଟ ଗୀତ ଲାଗୁଛୁ। ମୁଁ କହିଲି ତାଠୁ ବି ଆହୁରି ବେଷ୍ଟେଷ୍ଟ ଗୀତ ଆସୁଛୁ, ଗୋଟେ ବହୁତ ହି ସୁନ୍ଦର ଗୀତ ଆସୁଛୁ। ଘୋଡ଼ା ଫୋଡ଼ା ହାତୀ ଫାତି ମେ ବି ଏଥିରେ ବହୁତ କିଛି ବଡ଼ ବଡ଼ ଜିନିଷ ୟୁଜ୍ ହେଇପାରେ, ବହୁତ ବଡ଼ ବଜେଟ୍ର। ମୁଁ ବହୁତ ଏକ୍ସାଇଟେଡ୍ ହେଇକି ଅଛି। ବର୍ତ୍ତମାନ ଆମେ ଯିବା ଆଜି ଷ୍ଟୁଡ଼ିଓ ପାଇଁ। ଆଜି ଷ୍ଟୁଡ଼ିଓରେ ଗୀତ ଡବ୍ ହେବ, ହ୍ୟୁମାନ ସାଗର ଆସିବେ, ସେ ଗୀତ ଗାଇବେ, ତାଙ୍କ ସହିତ ଭେଟ ହେବ। ଚାଲ ଯିବା ବର୍ତ୍ତମାନ ଷ୍ଟୁଡ଼ିଓ ଯିବା। ଏଠି ଆମ ସହିତ ସବୁ ଛୁଆ ଆମର ରେଡ଼ି, ଗୋଟେ ଗାଡ଼ି ରେଡ଼ି, ସେଠି ମୋ ଗାଡ଼ି ବର୍ତ୍ତମାନ ରେଡ଼ି, ଆମେ ବାହାରି ଯିବୁ।
ଇଏ
ଗୋଟେ ଟୋକା ତ ଗୋଟେ ଟୋକା ଯିଏ ଗୀତ ବନଉଛୁ, ଗୋଟେ ଟୋକା ଯିଏ ଗୀତ ବନଉଛୁ ଏବେ ମାର୍କେଟରେ।
ମାର୍କେଟ ଟ୍ରେଣ୍ଡିଂ ମ୍ୟୁଜିକ ଡାଇରେକ୍ଟର ପା 17ଟା 18ଟା ଗୀତ ଏକା ସାଙ୍ଗେ ଟ୍ରେଣ୍ଡିଂ।
ନା କମ୍ 30ଟା ହେଲା।
ଓ sorry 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 sorry, my mistake.
ପୁରା ଷ୍ଟୁଡିଓ ପୁରା ଚେଞ୍ଜ ହେଇଛି, ପୁରା ବଦଳି ଯାଇଛି।
Change, ପୁରା ଚେଞ୍ଜ।
ଗାଇସ୍ ଏଇଠି ଦେଖିପାରୁଥିବେ, ଏଇଠି ହଉଛି ସମ୍ବିତଙ୍କର ତାଙ୍କର cockpit, aeroplane cockpit.
cockpit, Yes.
Plane ଉଡ଼ିବ ନା ନାଇଁ ଭାଇ? ଅନବିଲିଭେବଲ ଷ୍ଟୁଡିଓ, ଓଡ଼ିଶାରେ ଷ୍ଟୁଡିଓ ମାନେ ବଲିଉଡ ଲେଭେଲର ଷ୍ଟୁଡିଓ ଭଳି
ସବୁବେଳେ କିଛି ନା କିଛି ଚେଞ୍ଜେସ୍।
ମତେ ବାସନା
ଦେଖାଯାଉଛି।
ଅନ୍ ଡିମାଣ୍ଡ ସମ୍ବିତ।
ବି।
ଯେବେ ରୋଜା ରାଣୀକୁ ଦେଖୁଥିଲା, ଟିକେ ମୋର ବି ଆସୁଥିଲା। ବର୍ତ୍ତମାନ ଆମେ ଷ୍ଟୁଡିଓରୁ ଆସିସାରିଛେ, ଗୀତ କମ୍ପ୍ଲିଟ୍ ହେଇସାରିଛି। ବହୁତ ହି ସୁନ୍ଦର ଗୀତ, ବହୁତ ହି ମାନେ କେମିତି ଏକ୍ସପ୍ଲେନ୍ କରିମି, ଏତେ ଫେଭରେଟ୍ ଗୀତ ଏଇଟା ହେଇସାରିଛି ମୋର। ବାରମ୍ବାର ବାରମ୍ବାର ରିପିଟେଡଲି ମୁଁ ମୋ ଗାଡ଼ିରେ ସେ ଗୀତ ବଜାଉଛୁ।
ବର୍ତ୍ତମାନ ଆମେ ଆସିକି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚି ସାରିଛେ, କାହିଁକିନା ଆମେ ରାତାରାତି ବାହାରି ଯିବା। ତେଣୁକରି ବର୍ତ୍ତମାନ ରେଷ୍ଟୁରାଣ୍ଟରେ ଆମେ ବସିକି ଏଠି ସାଲାଡ ଖିଆଖୁଇ ଚାଲିଛି। ବାବୁ ଭାଇ ପ୍ରଡକ୍ସନର ଯିଏ ମାଲିକ, ଯିଏ ଅନର, ଯାହାଙ୍କର ଆମେ ବିଗ୍ ଫ୍ୟାନ୍, ତାଙ୍କ ସହିତ ଟିକେ କଥା ହେଇଯିବା। ଭାଇ, କ'ଣ ଭାଇ, ବାବୁ ଭାଇ ପ୍ରଡକ୍ସନ ସାର୍ କ'ଣ କହିବେ?
ଓହୋ, ଯା, thank you. ମୋର କେମିତା ଫ୍ୟାନ୍ ଦେଖ ଭାଇ, ଜାଣିପାରୁଛ ଟିକେ, ମୋର ସବୁ ଅଲଗା ପ୍ରକାର ଫ୍ୟାନ୍।
ଭାଇ ଚ୍ୟାନେଲ
ମୋର ଅଳ୍ପ ଫ୍ୟାନ୍, କିନ୍ତୁ ସେ ଗୋଟେ ଫ୍ୟାନ୍ ମୋ ପାଇଁ କାଫି, କାହିଁକିନା ତାଙ୍କର ଓଡ଼ିଶା ସାରା ତାଙ୍କ ଫ୍ୟାନ୍। ତ ବାକି ରହିଲା ଗୀତ କଥା, ଯୋଉ ଉଦିତ କହୁଥିଲେ, ମାନେ ଉଦିତ ତ ନିଜେ ପର୍ସନାଲି ତାର ସେ ଗୀତକୁ ପୁରା ଭଲ ପାଇ ଯାଉଛନ୍ତି, କିନ୍ତୁ ଆମର ଯେ ମେନ୍ ସିଙ୍ଗର ହ୍ୟୁମାନ ସାଗର ଆଜି ଗାଉଥିଲେ, ତାଙ୍କୁ ପର୍ସନାଲ ଗୀତ ଏତେ ଭଲ ଲାଗିଲା, ସିଏ ନିଜେ ମାନେ ତା ଦେହରେ ବହୁତ ସାରା କାମ କରି ତାକୁ ଗାଇଲେ।
ଲୋକ ଷ୍ଟୁଡିଓରେ ଗାଉଥିଲେ, ମୁଁ ଶୁଣିକି କାବା, ଏମିତି କ'ଣ ଗାଉଛନ୍ତି, ଗୋଟେ ଯାଦୁ ଭାଇ।
ମାନେ କଣ ଭଏସର କି ଯାଦୁ, କି ଯାଦୁ, ମାନେ ଆକ୍ଚୁଆଲି କହନ୍ତି
ଯେ ଧେରେ ନେରେ ନା ସାଗାମା ବାପା, ଆମେ ତ କହିପାରିବାନି ସେସବୁ, କିନ୍ତୁ ମ୍ୟୁଜିକ ଭିତରେ ଅଛି, ତମେ ଶୁଣିବ ତମ ମୁଣ୍ଡ ଖରାପ ହେଇଯିବ।
ସାଗା ବାପା ନା, ସେଥିରେ ବହୁତ ସାରା ନୋଟ ଫୋଟ ଇଏ ସିଏ, ଗୋଟେ ବଡ ପାଠ ସେଟା ଗୋଟେ, ସେ ପାଠକୁ ଆମେ ପଢିଲେ ଜାଣିପାରିବାନି।
ତମେ ଟଙ୍କାଟେ ମଗେଇ
ଯାହା ଦରକାର ଯୋଉଠି ଯାହା ମିଳୁଛି ନେଇ ଆସ, କିନ୍ତୁ କାମ ହବା ଦରକାର।
ଉଦିତ ଚ୍ୟାନେଲ ସେ ଉଦିତଙ୍କୁ କହିବ, ଆମ ଦ୍ୱାରା କିଛି ଯିବନି।
ଯୋଉ ଭାଇ ଟିକେ ଏକା ଅଛନ୍ତି, ଯଦି ତାଙ୍କୁ କେହି ଭଲ ଗୋଟେ ଗାର୍ଲଫ୍ରେଣ୍ଡ କିଏ ଅଛନ୍ତି ଯିଏ ତାଙ୍କ ଘରର ବୋହୂ ହେଇପାରିବ, ପ୍ଲିଜ କଣ୍ଟାକ୍ଟ କର ତାଙ୍କୁ।
ଭାଇ, ହେଲ୍ପ ବୟ ତୁଷାର, ହେଲ୍ପ ବୟ ତୁଷାର।
ବହୁତ ବହୁତ ହି ଏକା ଅଛନ୍ତି, ବହୁତ ହି ଏକା ଅଛନ୍ତି।
ଭାଇ
ତାଙ୍କ ସୁନା ଗହଣାର କିଏ କେୟାର ନେଇପାରିବ, ସବୁ ଜିନିଷର ଯିଏ କେୟାର ନେଇପାରିବ, ପ୍ଲିଜ ତାଙ୍କୁ ଟିକେ
ମଜାକରେ ମୋ ଭାଇଟା କହୁଛି, ସେମିତି ନାହିଁ। ମୋ ତୁ ଦେଇଥିବା ଧୋକା ତ ବହୁତ ସାରା ଧୋକା ମତେ 4 ଜଣ ଦେଇଥିଲେ ଧୋକା, ଏବେ 5 ଜଣ।
ଭାଇର ତୁ ଦେଇଥିବା ଧୋକାକୁ ଯାଇକି ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ।
ଆଉ ଉଦିତିର ଆମର ଅଛି ଗୋଟେ ରାଜା ବେଶ ନେଇକି, ୱେଟ୍ କର, ୱେଟ୍ ୱେଟ୍
ନା, ଆକ୍ଚୁଆଲି ଗୋଟେ ମାନେ ହାଲକା ଫୁଲକା ଆମେ ଭିଡ଼ିଓ ବିଷୟରେ କହୁଛୁ, ଗୋଟେ ରାଜା ମହଲ, ରାଜା ରାଣୀ ନେଇକିନି ଆମେ ଷ୍ଟୋରି କରୁଛେ।
ରାଜା ବେଶରେ ଆସୁଛି ଆଉ।
ସେଥିପାଇଁ ଆମର ମାନେ ଭାଇ ଯେମିତି କହୁଥିଲେ, ଆକ୍ଚୁଆଲି ଆମର ରିଅଲ ଲାଇଫରେ ଘୋଡ଼ା, ହାତୀ ଆଉ କିଛି ରାଜାଙ୍କର ଯୋଉଟା ୟୁଜ୍ ହୁଏ ମହଲ, ତାପରେ ଆମେ ବହୁତ ଜିନିଷ ଏଥିରେ ୟୁଜ୍ କରିବା ପ୍ଲାନିଂ କରୁଛୁ। ଠାକୁରଙ୍କ ଦୟାରୁ ଆଶା କରୁଛୁ ସବୁ ଜିନିଷ ମିଳୁ, ବଟ୍ ଓଡ଼ିଶା ମାର୍କେଟରେ ଏଇଟା ସବୁ ଜିନିଷ ମିଳିବା ବି ଆରେଞ୍ଜମେଣ୍ଟ କରିବା ଟିକେ କଷ୍ଟ। କିନ୍ତୁ ତୁ ଦେଇଥିବା ଧୋକା ଯାଇକି ସର୍ଚ୍ଚ କର, ପାର୍ଟ 2 ଦେଖ, ପାର୍ଟ 1 ଦେଖ, ପାର୍ଟ 3 ବି ଆସୁଛି।
ମାଧ୍ୟମରେ ଗୋଟେ ଗୋଟେ ଏ ବ୍ଲଗ ମାଧ୍ୟମରେ ଯିଏ ବି ଭିଡ଼ିଓ ଦେଖୁଥାଅ, ଯାହା ପାଖରେ ବି ହାତୀ ଥାଏ, ପ୍ଲିଜ ମାନେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ ଉଦିତ କି ଘୋଡ଼ା, ଆମର 2ଟା ହାତୀ ଦରକାର, ଯେତେ 2ଟା ଘୋଡ଼ା ଦରକାର, ଯେତେ ପଇସା ଲାଗୁଛି ଦିଆହବ।
ଆଉ ଦିଟା ଘୋଡ଼ା।
ଦୟାକରି ରିକ୍ୱେଷ୍ଟ କରି କହୁଛି, ମୋର 2ଟା ହାତୀ ଦରକାର ସୁଟିଂ କରିବା।
ଆମେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟରେ ସବୁ ବସିକି ଖିଆ ହେଉଛି ଏବେ ସାଲାଡ଼। ମେନ୍ ଖାଇବା ଆକ୍ଚୁଆଲି ଆସିନି, ଏଇଟା ହେଉଛି ନର୍ମାଲ ଖାଇବା, ମାନେ ଏଇଟା ପେଟକୁ ଲାଗିବନି, ବଟ୍ ହେଲେ ବି ଟିକେ ଖାଇଦେବା କଥା। ସବୁ ବି ଡାଏଟ୍ ନା, ମୁଁ ଡାଏଟ୍ରେ ଅଛି, ତୁଷାର ଭାଇ ଡାଏଟ୍ରେ ଅଛନ୍ତି, ଉଦିତ ବି ଡାଏଟ୍ରେ ଅଛି।
ତ ଗାଇଜ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଘର ପାଖରେ ପୁଣି ଆଉଥରେ। ପୁରା ଯାଇକି ଷ୍ଟୁଡ଼ିଓରେ ଆମେ ଗୀତ ସାରିକି, ଖାଇ ଖୁଆକି, ରେଷ୍ଟୁରାଣ୍ଟରେ ସବୁ ପ୍ରକାର କାମ ସାରିକି, ଡବିଂ ସାରିକି, ଇଏ ତ ଗୋଟେ ଛୋଟିଆ ପାର୍ଟ, ମାନେ ଆଗକୁ मतलब ଇଏ ଟ୍ରେଲର ପିକ୍ଚର ବି ବାକି है। ବର୍ତ୍ତମାନ ଆମେ ସବୁ କାମ ସାରିକି ଆସିଯାଇଛେ, ଏବେ ବିଦାୟ ନେବା। ରାତି 11:30 ହେଲାଣି, ମୋତେ ଯିବାର ଅଛି, କାହିଁକିନା ମୁଁ ଗଲେ କାଲି ତମମାନଙ୍କ ପାଇଁ ପୁଣି ବ୍ଲଗ୍ ଅପଲୋଡ଼ ହେବ। ଆଉ ଶେଷ ଥର ପାଇଁ ଆମେ ଟିକେ କଥା ହେଇଯିବା। କ'ଣ କହିବ ଭାଇ?
କ'ଣ ଆଉ କହିବି, ଏখাନେ ରାତି ଅଧରେ ଖୁସି ଜମା ବି ନୁହଁ, ମାନେ ଏତିକି ଟାଇମ୍ ସ୍ପେଣ୍ଡ ସେଇଟା ବହୁତ ଖୁସି, ବଟ୍ ଏବେ ଯୋଉ ବାହାରି ଯାଉଛ ଜମା ଖୁସି ଲାଗୁନି।
ଖୁସି ତ? ଖୁସି ତ? ଆଚ୍ଛା, ଆଖି ପଲକେ ମୁଁ ତୋର କେମିତି ରିଆକ୍ସନ ଟିକେ କହୁନ ଲୋକଙ୍କୁ।
ଯେତେବେଳେ ଆଖି ପଲକେ ତୁ ମାଇ ଗଡ୍, ମାନେ ଏଇଟା ଗୋଟେ ମିରାକେଲ୍, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ 5 ଲକ୍ଷ ରିଲ୍ସ, ମାନେ ଏଇଟା ଗୋଟେ ମିରାକେଲ୍ ଠାରୁ କମ୍ ନୁହଁ। ମାନେ ହିନ୍ଦୀରେ ବି ଲୋକ 5 ଲକ୍ଷ ରିଲ୍ସ ରଖିଲେ ବହୁତ ବଡ଼ ଇଏ କରନ୍ତି, ମାନେ ଆମର ଏଥିରେ ବ୍ଲେସିଂସ୍ ଯାହା କହ, ମାନେ ସମସ୍ତଙ୍କୁ ଭଲ ପାଇବା।
ବ୍ଲେସିଂସ୍ ଭାଇ, ବ୍ଲେସିଂସ୍, ଆଶୀର୍ବାଦ, ତମ ସମସ୍ତଙ୍କୁ ଭଲ ପାଇବା ଯେ ଅଲ୍ ଓଭର ୱାର୍ଲଡରେ 11 ନମ୍ବରରେ ଆମ ଗୀତ ଆଖି ପଲକେ ମୁଁ ତୁ ଟ୍ରେଣ୍ଡିଂ ଚାଲିଥିଲା। ମୋତେ ତ ବିଶ୍ୱାସ ହେଲାନି, ମୁଁ କେବେ ଭାବି ବି ନଥିଲି ମୋ ଜିନ୍ଦଗିରେ ଯେ ଗୋଟେ ଆଲବମ୍ ଏମିତି ମାନେ ଲାଇଫ୍ ଗୋଟେ ଅଲଗା ଆଡ଼କୁ ଟର୍ନ କରିବ, ବୁଝୁଛ କି ନାଇଁ? ଗୋଟେ
ଆଶୀର୍ବାଦ ସହିତ ଗୋଟେ ମୋଟିଭେସନ ବି ମିଳିଲା, ସେ ମୋଟିଭେସନ ପାଇଁ ଆମେ ସେଥିପାଇଁ ସେକେଣ୍ଡ ପ୍ରୋଜେକ୍ଟରେ ବିଲିଭ୍ ବି କରିବେନି।
ମୋଟିଭେସନ।
ଏଇଟା ଗୋଟେ ମାନେ କ'ଣ ଆଉ କହିହବ ଗୀତ ବିଷୟରେ, ଯେତେବେଳେ ଆସିବ ଆପଣମାନେ ଶୁଣିବେ। ଫେର ଏକ୍ସପେକ୍ଟେସନ ଟିକେ ହାଇ ହେଇଗଲା, ତ ଫେର ଟିକେ ଅଲଗା କରିବାକୁ ପଡ଼ିବ। ସବୁବେଳେ ଏକ୍ସପେକ୍ଟେସନ ହାଇ, ଆଉ ଉଦିତ ପାଇଁ ସବୁବେଳେ ଅଲଗା ନିଆରା ଜିନିଷ ଆସିବା ପାଇଁ ସବୁବେଳେ ଆମେ ଚେଷ୍ଟା କରୁ। ଆଉ ବାକି ଆଖି ପଲକେ ତୁ ପାଇଁ ମାନେ thanks, thanks lots, millions of thanks, ମାନେ ଯେତେ କହିଲେ ବି କମ୍।
କିଛି ନାହିଁ, ମୋ ଭାଇର ଆଶୀର୍ବାଦ ମୋ ପାଇଁ ଏମିତି ଥାଉ, ମୋ ଭାଇର ଭଲ ପାଇବା ଏମିତି ଥାଉ ମୋ ପାଇଁ।
ଏ ନା, ମୋ ଭାଇର ବଣ୍ଡିଙ୍ଗ, ମୋ ଭାଇର କମିଟମେଣ୍ଟ, ମୋ ଭାଇର ମାନେ କ'ଣ କହିବି ତା,
ଚ୍ୟାନେଲ ଆମେ ଆରମ୍ଭ କରିଥିଲେ 3-4 ଲକ୍ଷ ସବସ୍କ୍ରାଇବର ଥିଲା, ଆଉ କିଛି ଦିନ ଭିତରେ 1 ମିଲିୟନ ହେବା ପାଇଁ ଯାଉଛୁ, ଆଉ ବହୁତ ବଡ଼ ବଡ଼ ଜିନିଷ ଆସୁଛୁ। ଆଉ ଏଇ ଯୋଉ ନେକ୍ସଟ ପ୍ରୋଜେକ୍ଟ, ଏଇଟା ଏଇ ଯୋଉ ନେକ୍ସଟ ପ୍ରୋଜେକ୍ଟ, ଆମ ଆଶା ଯେ ବାବୁ ଭାଇ ପ୍ରଡକ୍ସନରେ ଗୋଟେ 1 ମିଲିୟନ ଲାଗୁ।
ସେଇଥିପାଇଁ ମିଲିୟନ ଲାଗିବ।
ସେଟା ବାବୁ ଭାଇର 1 ମିଲିୟନ ଲାଗିବ ମାନେ ମୁଁ ଜାଣିବି ମୋର 1 ମିଲିୟନ ଲାଗିଲା, କାହିଁକିନା ବହୁତ ଲାଗିছে ଆମେ ସମସ୍ତେ ସେ ଚ୍ୟାନେଲ ପାଇଁ। ଆଉ dream projects are coming soon. ତମେ ସମସ୍ତେ ବହୁତ ଅଲଗା ଅଲଗା ଜାଗାରେ ମୋତେ ଦେଖିବା ପାଇଁ ପାଇବ। ତମ ସମସ୍ତଙ୍କ ଆଶୀର୍ବାଦ ରହିଲା। ବର୍ତ୍ତମାନ ରାତି ଢେର ହେଲାଣି, ମୁଁ ସମସ୍ତଙ୍କୁ ନେଇକି ଏବେ ବାହାରିବି। Thank you so much, love you ବାବା ଭାଇ।
Thank you, thank you ଭାଇ,
ଯିବା, କମିଂ ସୁନ୍ ରାଜା ରାଣୀ। ଭାଇ, ଗୁଡ୍ ନାଇଟ୍।
ଗୁଡ୍ ଇଭିନିଂ ଭାଇ, thank you so much.
Raja Rani ଲାଗିଲା, ରାଜା ରାଣୀ ଲାଗିଲା, ଆଉ ପୁଣି ସୁଟ୍ରେ ଦେଖା ହବ।
Rajarani ଲାଗିଲା ଆମ ପ୍ରଡକ୍ସନ ପାଇଁ, ତ ନେକ୍ସଟ ଦେଖା ହବ ସୁଟ୍ରେ। ଆଉ ଭାଇ ହଉଛି ଜଣେ ଫୁଲି ପ୍ରଫେସନାଲ, ଯେତେବେଳେ କାମ ରହିବ ସେତେବେଳେ ଭାଇ ଆସିକି ଭୁବନେଶ୍ୱରରେ ପାଦ ଦେବେ ମୋ ଭାଇ।
ଆଉ ନାଇଁ ନାଇଁ, ସେମିତି କିଛି ନାହିଁ, ମୋ ଭାଇ ସବୁବେଳେ ଅଛି। ଆଇଲି ଭାଇ, thank you, thank you ଭାଇ, ମୋ ଲକି ଭାଇ, ଯୋଉ ଭାଇ ପାଇଁ ମୁଁ ଆଜି ଏଇଠି ଆସିଲି ଭାଇ।
ଚାଲ, ଗୁଡ୍ ନାଇଟ୍, ଚାଲ,
Good night.
Good night. Good night ଭାଇ।
ଟାଟା ଟାଟା। ତ ଏବେ ଆମେ ବାବା ଭାଇ ଘରୁ ବାହାରି ସାରିଲେ। ଦେଖିପାରୁଥିବ ଗାଡ଼ିର ଚାର୍ଜ ଦେଖିଦିଅ କରନ୍ତୁ। ଗାଡ଼ିର ଚାର୍ଜ ଅଛି ବର୍ତ୍ତମାନ 14%, ଆଉ ଗାଡ଼ିର ରେଞ୍ଜ ଦେଖାଉଛି 40। ତ ଆମେ ଏବେ ଯିବା କୋଉଠି ଟିକେ ଚାର୍ଜର ବସେଇଦେବା, ଚାର୍ଜ ବସେଇକି ଟିକେ ଚା ଫା ଟିକେ ପିଇଦେବା। ଚାର୍ଜ ଅଧଘଣ୍ଟେ 45 ଭିତରେ ହେଇତେ ହେଇତେ ତାପରେ ଆମେ ରାତାରାତି ଆଜି ବାହାରିଯିବା ବାଲେଶ୍ୱର।
ଆମ ମାଟିକୁ, ଆମ ଘରକୁ। କାହିଁକିନା ଘରକୁ ଗଲେ ପୁଣି ଗୁଡ଼ାଏ କାମ ଅଛି, ବ୍ଲଗ୍ ସେକା ଏଡିଟ୍ କରିବାର ଅଛି, ତମମାନଙ୍କୁ ଦବାର ଅଛି। ତମମାନେ ସଦାବେଳେ କହିଯାଉଛ ନା ଯେ ଭାଇ ଲେଟ୍ ହେଇଯାଉଛୁ, ଲେଟ୍ ହେଇଯାଉଛୁ, ଭିଡ଼ିଓ ଆସିବା ପାଇଁ ଲେଟ୍ ହେଇଯାଉଛୁ। ତ ମୁଁ ଚେଷ୍ଟା କରୁଛି ତମମାନଙ୍କୁ ଟିକେ ଶୀଘ୍ର ଶୀଘ୍ର ବ୍ଲଗ୍ ଦେବା ପାଇଁ। ଆଉ କହି ତ ଦେଲି, ଆଉ କମିଂ ସୁନ୍ ରାଜାରାଣୀ ପୁଣି ଆଉ ଗୋଟେ ହିଷ୍ଟ୍ରି ହେବା ପାଇଁ ଯାଉଛୁ, ପୁଣି ଗୋଟେ ବହୁତ ହି ସୁନ୍ଦର ଆଲବମ୍ ହେବା ପାଇଁ ଯାଉଛୁ। ଆମେ କୋଉ ପଟେ ଯିବା, ଟିକେ ଗୋଟେ ବଢ଼ିଆ ସୁନ୍ଦର କିନା ହିରୋଇନ ନେବା ଆମେ ରାଜାରାଣୀରେ, ଯିଏ ରାଣୀ ଭଳିଆ ଦେଖାଯାଉଥିବ, ଆଉ ମୁଁ ରାଜା ହେବି। ଚାଲ ଠିକ ଅଛି, ଦେଖା ହବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you so much ବ୍ଲଗ୍କୁ ଏତେ ସମୟ ପର୍ଯ୍ୟନ୍ତ ଦେଖିଥିବା ପାଇଁ। दुआ में याद रखना। जय हिंद।
ଆଉ ହଁ, ଆଉ ଗୋଟେ କଥା, ଲିଙ୍କ ଡିସ୍କ୍ରିପସନରେ ଅଛି। ଗୋଟେ ୟୁନିକ୍ ମୌକା ପ୍ରଣବର ସିଷ୍ଟମକୁ ଫ୍ରିରେ ନେବା ପାଇଁ। କ୍ୱେଶ୍ଚନ ବାସ୍ ଏତିକି, କଣ ତମେ ଫାର୍ଷ୍ଟ ଜଏନ୍ କରିବ ନା ସେତେବେଳେ ଯେତେବେଳେ ମୌକା ପଳେଇବ? ୟୁନେସ୍କୋ ଟିମ୍ରେ ହିସ୍ସା ବନ ଆଜି।